କଟକ ସଦର ବ୍ଲକ ଅଧୀନସ୍ଥ ଧରିଣା ପଞ୍ଚାୟତର ଆଜକୁ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ରାମଲୀଳା ମହୋତ୍ସବ। ଚଳିତ ବର୍ଷ ଏ ମହୋତ୍ସବରେ ଶିକ୍ଷାବିତ ତଥା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସାମାଜିକ ସଂଗଠନ ଅଧ୍ୟକ୍ଷ ମନୋଜ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଧରିଣା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଥିବା ଯୁବକମାନଙ୍କୁ ସମ୍ମାନିତ କରିଥିଲେ। ଏହି ମହୋତ୍ସବରେ ସାମାଜିକ ସଂଗଠନର ବରିଷ୍ଠ ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁ ଏବଂ ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ହେଉଛି ବିଶ୍ୱଜିତ ପଟେଲ। ମୁଁ ଜଣେ ଯୁବ ନିର୍ଦ୍ଦେଶକ। ପ୍ରାୟ 5ଟି 6ଟି ଅନୁଷ୍ଠାନରେ ଶ୍ରୀରାମଲୀଳା ନିର୍ଦ୍ଦେଶନା ଦିଏ। ଏଇ ଧରଣୀ ଗ୍ରାମରେ ଲାଲବାବା ଯୁବକ ସଂଘ ମୋ ପାଖକୁ ଯାଇ ଏ ରାମଲୀଳା ଆୟୋଜନ କରିଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ବହୁତ କାଲି ମଧ୍ୟ ଆରମ୍ଭ ହୋଇଥିଲା, ବହୁତ ଅଧିକା ଲୋକ ହୋଇଥିଲେ, ବହୁତ ଗୁରୁତ୍ୱ ମାନେ ଭଲ ଭାବରେ ଲୀଳା ମଧ୍ୟ ହୋଇଥିଲା। 2 ମାସ ହେଲା ସହଯୋଗ ମୋ ତରଫରୁ ଚାଲିଛି। ଆଜି ବି ବହୁତ ଖୁସିରେ ଆଜି ମୁଖ୍ୟ ଅତିଥି ଟୁଟୁନ ଭାଇ ମନୋଜ ନାୟକ ଅତି ସୁନ୍ଦର ବକ୍ତା ଦେଲେ। ଆଉ ଆଜି ମଧ୍ୟ ସମସ୍ତଙ୍କ ସାମ୍ନାରେ ସେ ବି କହିଲେ ଗତ ବର୍ଷ ଆହୁରି ଉଚ୍ଚ କୋଟିର ରାମଲୀଳା ପରିବେଷଣ କରାଯିବ।